ନମସ୍କାର, ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି 5ଟା ମାତ୍ର ପ୍ରଡ଼କ୍ଟରେ କିଭଳି ଭାବରେ ମେକଅପ୍ କରିପାରିବେ। ଏଇ ଭିଡ଼ିଓରେ ଆଜି ଆପଣଙ୍କ ସହିତ ଯାହା ମୁଁ ସେୟାର କରିଛି ପ୍ରଡ଼କ୍ଟ ଗୁଡ଼ାକ, ସେଟା ବହୁତ ଆଫୋର୍ଡେବଲ୍ ମଧ୍ୟ। ଆଉ ଆପଣ ଯଦି ଜଲ୍ଦି ଜଲ୍ଦି ଅଛନ୍ତି କିମ୍ବା ଆପଣ ଡେଲି ମେକଅପ୍ କରନ୍ତି, ବହୁତ କମ୍ ପ୍ରଡ଼କ୍ଟରେ କେମିତି ପ୍ରେଜେଣ୍ଟେବଲ୍ ଦେଖାଯିବେ, ତାହା ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି। ଆଉ ଏଇ ମେକଅପ୍ରେ ମୁଁ ଟୋଟାଲ୍ 5ଟା ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ବହୁତ କମ୍, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ଆପଣ ଯଦି ଘରେ ମଧ୍ୟ ମେକଅପ୍ କରୁଛନ୍ତି, ପୁରା ମିନିମାଲ୍ ମେକଅପ୍, ଆପଣ ଦେଖିପାରୁଥିବେ। ଏଇ ଯେଉଁଟା ମେକଅପ୍ ଲୁକ୍ ଆପଣଙ୍କ ସହିତ ମୁଁ ଏବେ ସେୟାର କରୁଛି, ସେଇଟା ହେଉଛି ଏଇ ମେକଅପ୍ ଲୁକ୍ ଯେଉଁଟା ମୁଁ ଏବେ ୱେର୍ କରିଛି। ବଟ୍ ହଁ, ତା ପୂର୍ବରୁ ଆପଣ ନିଜ ସ୍କିନ୍କୁ ଭଲ ଭାବରେ ପ୍ରେପ୍ କରିଦେବେ, ମାନେ ମଇଶ୍ଚରାଇଜ୍ କରିନେବେ। ନହେଲେ ଆପଣ କିଛି ବି ମେକଅପ୍ କରନ୍ତୁ, ସେଇଟା ଭଲ ଲାଗିବନି, ଫ୍ଲଲେସ୍ ଆସିବନି, କେକି ଲାଗେ ମଧ୍ୟ ବେଳେବେଳେ। ତାହେଲେ ଆଉ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ପ୍ରଥମେ ଭଲ ଭାବରେ ନିଜର ମୁହଁକୁ ଧୋଇ ନିଅନ୍ତୁ ଆଉ ସେଇଥିରେ ତାପରେ ଲଗାନ୍ତୁ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ହୁଏନି। ନେକ୍ସଟ ମୁଁ ଏଇଠି ଆପ୍ଲାଏ କରିଛି ଗୋଟେ ପାଉଡ଼ର କମ୍ପାକ୍ଟ ଆଉ ତା ସହିତ ଏଥିରେ ମିଶିକି ଅଛି ଫାଉଣ୍ଡେସନ୍। ଏଇଟା ଲାକ୍ମିର 9 ଟୁ 5 ରେଞ୍ଜର ଆଉ ସେଥିପାଇଁ ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରିନି। ଆପଣ ଚାହିଁଲେ ଯଦି ଡେଲି ମେକଅପ୍ କରୁଛନ୍ତି, ଯେମିତିକି ମୁଁ ଏ ଲୁକ୍ଟା ଆପଣଙ୍କ ପାଇଁ ସ୍ପେଶିଆଲି ଯେଉଁମାନେ ଘରେ ପ୍ରେଜେଣ୍ଟେବଲ୍ ଦେଖାଯିବାକୁ ଚାହାନ୍ତି, ସେମାନଙ୍କ ପାଇଁ କରିଛି। ତ ମୁଁ ଏଠି ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିଛି। ନେକ୍ସଟ ମୁଁ ଏଠି ଆଇବ୍ରୋ କରୁଛି ଆଉ ମୁଁ ଏଠି ଫାଉଣ୍ଡେସନ୍ ବିଲକୁଲ ବି ଆପ୍ଲାଏ କରିନି। ଆପଣ ଯଦି ଚାହୁଁଛନ୍ତି କିଛି ଗୋଟେ ବେସ୍ ଲଗାଇବା ପାଇଁ କିମ୍ବା ଫାଉଣ୍ଡେସନ୍ ଲଗାଇବା ପାଇଁ, ତାହେଲେ ସିସି କ୍ରିମ୍ ଲଗାନ୍ତୁ ଫାଉଣ୍ଡେସନ୍ ବଦଳରେ। ଏଠି ମୁଁ ଆଇବ୍ରୋ ଭଲ ଭାବରେ ଫିଲ୍ କରି ନେଇଛି। ମୁଁ ବିଲକୁଲ ବି ଓଭରଡୁ ମାନେ ଡାର୍କ କରୁନି। ଆପଣ ସବୁବେଳେ ପ୍ରିଫର୍ କରନ୍ତୁ ଲାଇଟର୍ ସେଡ଼୍ ନେବା ପାଇଁ। ହାଲକା ସେଡ଼୍ରେ ଫିଲ୍ କରି ନିଅନ୍ତୁ, ହେଲେ ଆପଣଙ୍କର ଆଇବ୍ରୋଟା ନ୍ୟାଚୁରାଲ୍ ଲାଗିବ। ଆପଣ ଯଦି ତା ଉପରେ ବହୁତ ଡାର୍କ କରିକି ଲଗାଇବେ, ସେଇଟା ବିଲକୁଲ ବି ଭଲ ଲାଗେନି। ଆଉ ସ୍ପେଶିଆଲି ଆମେ ଘରେ ରହୁଛୁ ଯେତେବେଳେ, ସେତେବେଳେ ନ୍ୟାଚୁରାଲ୍ ମେକଅପ୍ ହିଁ ଭଲ ଲାଗିଥାଏ। ନେକ୍ସଟ ମୁଁ ଏଠି ଆଇଲାଇନର୍ ଆପ୍ଲାଏ କରୁଛି। ଆପଣ ଚାହିଁଲେ ସରୁ ମଧ୍ୟ ୟୁଜ୍ କରିପାରିବେ, ସରୁ ଆଇଲାଇନର୍। ଅଦରୱାଇଜ୍ ଆପଣ ବୋଲ୍ଡ ଟିକେ ମୋଟା ମଧ୍ୟ ୟୁଜ୍ କରିପାରିବେ। ଆକ୍ଚୁଆଲି ଯେଉଁଟା ପୁରା ଥିନ୍ ଷ୍ଟ୍ରୋକ୍, ସେଥିରେ ଟିକେ ନ୍ୟାଚୁରାଲ୍ ଲୁକ୍ ଆସେ। ଅଦରୱାଇଜ୍ ଆପଣଙ୍କୁ ଯଦି ଟିକେ ମୋଟା ଲଗାଇବାକୁ ଇଚ୍ଛା କିମ୍ବା ଭଲ ଲାଗେ, ତାହେଲେ ମଧ୍ୟ ଆପଣ ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ଯେତେବେଳେ ଘରେ ରହୁଛେ, ଆମେ ଯଦି ବେଶୀ ମେକଅପ୍ କରିବା, ସେଇଟା ବିଲକୁଲ ଭଲ ଲାଗେନି। ଆଉ ବହୁତ ପ୍ରଡ଼କ୍ଟ ସବୁବେଳେ ଆପ୍ଲାଏ ମଧ୍ୟ କରିହେବନି, ଯେଉଁଟା ଡେଲି ବେସିସ୍ରେ ଆମେ କରୁଛେ। ସେଥିପାଇଁ ମୁଁ ଆଜି ବହୁତ କମ୍ ପ୍ରଡ଼କ୍ଟ ନେଇକି ୟୁଜ୍ କରୁଛି। ବଟ୍ ଫିର୍ ବି ଆପଣଙ୍କୁ ମାନେ ଦେଖିବା ପାଇଁ ଭଲ ଲାଗିବ, ବିଲକୁଲ ବି ଗର୍ଜିୟସ୍ ଲାଗିବ, ନ୍ୟାଚୁରାଲ୍ ଲାଗିବ, ଡଲ୍ ଲାଗିବନି ଫେସ୍ କିମ୍ବା ଶୋଇକି ଉଠିଲା ଭଳିଆ ବିଲକୁଲ ଦେଖାଯିବନି। ଘରେ ଥିଲାବେଳେ ସମସ୍ତେ ଅଳ୍ପ ବହୁତ କିଛି ନା କିଛି ମେକଅପ୍ କରନ୍ତି, ତା ଦ୍ୱାରା ନିଜକୁ ହିଁ ଭଲ ଫିଲ୍ ହେଇଥାଏ ସବୁବେଳେ ପ୍ରେଜେଣ୍ଟେବଲ୍ ଲାଗିଲେ। ଆଉ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଆଇଲାଇନର୍ ଦୁଇପଟେ ଲଗେଇ ନେଇଛି ଆଉ ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆପଣ ଚାହିଁଲେ କାଜଲ ମଧ୍ୟ ଲଗାଇବେ, ଯେଉଁଟାକି ମୁଁ ଏଇଠି ସ୍କିପ୍ କରିଦେଇଛି, କାରଣ ମୋତେ ଡେଲି ବେସିସ୍ରେ ଲଗାଇବାକୁ ଏତେ ପସନ୍ଦ ନାହିଁ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ମସ୍କାରା। ଦ୍ୱାରା ଆପଣଙ୍କର ଯେଉଁ ଲ୍ୟାସ୍ଟା, ସେଇଟା ବହୁତ ମାନେ ଭଲ ଲାଗିଥାଏ, ଆଖିକୁ ଭଲ୍ୟୁମ୍ ମିଳିଥାଏ। ଆଉ ଏଇ ଯେଉଁ ମସ୍କାରାଟା ମୁଁ ଏଠି ୟୁଜ୍ କରିଛି, ସେଇଟା ମଧ୍ୟ ବହୁତ ବଢ଼ିଆ, ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଯାହା ବି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରୁଛି, ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଯଦି କିଛି ବି ଚାହୁଁଛନ୍ତି କିଣିବା ପାଇଁ, ନିଶ୍ଚୟ ଲିଙ୍କ୍ ଥ୍ରୁରେ ଯାଇକି କିଣିପାରିବେ। ସେମିତିରେ ବି ଡେଲି ବେସିସ୍ରେ ମୁଁ ପର୍ସନାଲି ଏତେ ମେକଅପ୍ କରେନି, କାରଣ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ସେମିତି ଛାଡ଼ିଦିଏ। ମୁଁ ବିଲକୁଲ ବି କିଛି ମେକଅପ୍ ଆପ୍ଲାଏ କରେନି, ଯାହାଦ୍ୱାରା ନା ସ୍କିନ୍କୁ ବି ବହୁତ ହାର୍ମ ହୋଇଥାଏ ଯଦି ଆପଣ ମାନେ କ୍ଷତି ହେଇଥାଏ ଯଦି ଆପଣ ଡେଲି ବେସିସ୍ରେ ମେକଅପ୍ କରନ୍ତି। ନେକ୍ସଟ ମୁଁ ଏଠି ଆପ୍ଲାଏ କରିଛି ଲିପଷ୍ଟିକ୍। ସେମିତିରେ ବି ଆପଣ କିଛି ଆପ୍ଲାଏ କରନ୍ତୁ କିମ୍ବା ନ କରନ୍ତୁ, କେବଳ ଲିପଷ୍ଟିକ୍ ଆପ୍ଲାଏ କରିବା ଦ୍ୱାରା ଆଉ ପାଉଡ଼ର ଆପ୍ଲାଏ କରିଦେବେ, ବହୁତ ବଢ଼ିଆ ଲାଗେ। ଆଉ ଘରେ ଯେହେତୁ ଆମେ ଡେଲି ବେସିସ୍ରେ କରୁଛେ, ମୁଁ ଏଠି ଗୋଟେ ନ୍ୟାଚୁରାଲ୍ ସେଡ଼୍ ନେଇଛି, ନ୍ୟୁଡ଼୍ ସେଡ଼୍, ଯେଉଁଟାକି ପୁରା ମୋ ଓଠ ସହିତ ମିଶିକି ଯାଉଛି। ଆପଣ ଦେଖିପାରୁଥିବେ, ବିଲକୁଲ ବି ଲାଗୁନି ବହୁତ ବେଶୀ ମେକଅପ୍ କଲା ଭଳିଆ। ଏଇ ଟାଇପ୍ର ଲାଇଟର୍ ସେଡ଼୍ ନେଇକି ଲଗେଇବେ ତ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ଦେଖିପାରୁଥିବେ, ଏଇଠି ପୁରା ଲୁକ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ସେମ୍ ଲିପଷ୍ଟିକ୍କୁ ମୁଁ ନେଇକି ଗାଲରେ ଟିକେ ବ୍ଲସ୍ କଲା ଭଳିଆ ଆପ୍ଲାଏ କରି ନେଇଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ବଟ୍ ଟିକେ ହାଇଲାଇଟ୍ ହେଇକି ଦେଖାଯାଏ ତ ଟିକେ ଗାଲଟାର ସେପ୍ ସ୍ଲିମ୍ ଲାଗେ, ଆଉ କିଛି ନାହିଁ। ଆଉ ହାଇଲାଇଟ୍ ହେଲେ ମଧ୍ୟ ଆପଣଙ୍କର ଚିକ୍ ଏରିଆଟା ରେଡ଼୍ ଲାଗିଲେ ଦେଖିବା ପାଇଁ ମଧ୍ୟ ଟିକେ ଭଲ ଲାଗିଥାଏ। ଏଇଠି ପୁରା କମ୍ପ୍ଲିଟ୍ ହେଇଯାଇଛି ମେକଅପ୍ ଲୁକ୍। ଆପଣ ଦେଖିପାରୁଥିବେ କ'ଣ ମାନେ କେମିତି ଲୁକ୍ ଆସିଛି। ଆଉ ଏଇଟା ଆପଣ ଚାହିଁଲେ ଡେଲି ବେସିସ୍ରେ କରିପାରିବେ। ପୁରା କମ୍ ପ୍ରଡ଼କ୍ଟ ୟୁଜ୍ ହେଇଛି, ଆପଣ ନିଶ୍ଚୟ ତ ପାଉଡ଼ର ୟୁଜ୍ କରୁଥିବେ। ତ ସେମ୍ କମ୍ପାକ୍ଟ ଆଉ ଫାଉଣ୍ଡେସନ୍ ଦୁଇଟାକୁ ମିଶିକି ଅଛି, ତ କିଛି ବେଶୀ ହାର୍ମ ମଧ୍ୟ ଆପଣଙ୍କ ପାଇଁ ହେବନି। ଆଉ ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି ଯେ ବିଫୋର୍ ଆଉ ଆଫ୍ଟର୍, ମାନେ ପୂର୍ବ ଆଉ ପରର ଲୁକ୍ ଭିତରେ କ'ଣ ଡିଫରେନ୍ସ ଅଛି।
ତାହେଲେ ଏଇଟା ଥିଲା ଭିଡ଼ିଓ। ଆଉ ଆପଣଙ୍କୁ କେମିତି ଲାଗିଲା ଜଣାଇବାକୁ ବିଲକୁଲ ବି ଭୁଲିବେନି, ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଆଉ ଆପଣ ଦେଖିବାକୁ ମଧ୍ୟ ଭଲ ପାଉଛନ୍ତି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି, ତାହେଲେ don't forget to like, share and subscribe my channel and hit the bell icon for my upcoming videos notifications. ରହୁଛି ସେ ପର୍ଯ୍ୟନ୍ତ, ନମସ୍କାର।